ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ସୁଦ୍ଧା ଏବେ ବି ଲୋକେ ରାସ୍ତା ଅଭାବରୁ ଆମ୍ବୁଲାନ୍ସ ସେବାରୁ ବଞ୍ଚିତ ହେଉଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଡାବରାଗୁଡ଼ା ପଞ୍ଚାୟତର ମାଣ୍ଡମା ଗ୍ରାମରେ। ଗାଁ ଲୋକଙ୍କ କହିବା ଅନୁଯାୟୀ, ଦୀର୍ଘ ବର୍ଷ ହେବ ଗାଁକୁ ଭଲ ରାସ୍ତାଟିଏ ନଥିବାରୁ ଗାଁଠାରୁ 6 କିଲୋମିଟର ଦୂରରେ ଅଟକିଥିଲା ଆମ୍ବୁଲାନ୍ସ। ଫଳରେ ଗର୍ଭବତୀ ମହିଳା ଜଣକ ଘରେ ହିଁ ପୁତ୍ର ସନ୍ତାନଟିଏ ଜନ୍ମ ଦେଇଥିଲେ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଜନନୀ ଯନ୍ତ୍ରଣାରେ ଅସମ୍ଭାଳ ହେଉଥିବା ମହିଳାଙ୍କୁ କିପରି ଷ୍ଟ୍ରେଚରରେ ବୋହି ନେଉଛନ୍ତି ଆମ୍ବୁଲାନ୍ସ କର୍ମଚାରୀମାନେ। 6 କିଲୋମିଟର ଦୂର ପର୍ଯ୍ୟନ୍ତ ବହୁ କଷ୍ଟରେ ବୋହି ନେଲା ପରେ ଆମ୍ବୁଲାନ୍ସ ପାଖରେ ପହଞ୍ଚିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ଯୋଜନା କାହା ପାଇଁ? ଖବର ବାଜିବା ପରେ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭଙ୍ଗ ହେଉଛି, ତାହା ଦେଖିବାକୁ ବାକି ରହିଲା।
ମୁଣ୍ଡାମା ପର୍ଯ୍ୟନ୍ତ 6 କିଲୋମିଟର ରାସ୍ତା ଅସୁବିଧା ଯୋଗୁଁ ରାସ୍ତା ପୁରା ଖରାପ ଅଛି। ଆମ୍ବୁଲାନ୍ସ ଯିବାର ଅସୁବିଧା ହେତୁ ଆମେ ଷ୍ଟ୍ରେଚର ସାହାଯ୍ୟରେ ଆମର ଷ୍ଟାଫ୍ ପାଇଲଟ ସରୋଜ କୁମାର ପଟ୍ଟନାୟକ, ଆଟେଣ୍ଡାଣ୍ଟ କରୁଣା ଦଳ ବେହେରା ଏବଂ ଗାଁ ଲୋକଙ୍କ ସହଯୋଗରେ ଏବଂ ମୁଁ ମଧ୍ୟ ମିଶିକି ଆମେ ତାଙ୍କୁ ପେସେଣ୍ଟକୁ 6 କିଲୋମିଟର ରାସ୍ତାରେ ଆଣିକି ଆମ୍ବୁଲାନ୍ସରେ ନେଇକି ଆଣିଲୁ ତାକୁ। ଏବଂ ମା ଘରେ ଡେଲିଭରି ହେଇଯାଇଥିଲା, ଡେଲିଭରି ପେସେଣ୍ଟ ସିଏ ଥିଲେ। ମା ଏବଂ ପିଲା ଦୁଇ ଜଣ ଯାକ ସୁସ୍ଥ ଅଛନ୍ତି।
ପାଇଁ ଆଉ ରାସ୍ତା ଅଭାବ ଅଛି, 6 କିଲୋମିଟର ଆଉ ମାନେ ଦୂରତା ଆମେ ତାକୁ ବୋହିକି ଆଣିଲୁ, କାରଣ ସେଇଠି ବେଶୀ ଅସୁବିଧା ହେଉଛନ୍ତି। କାହିଁକିନା ତୁରନ୍ତ ରାସ୍ତାର ତିଆରି ହେଇଯାଉଛି।
Bureau report, NNS Odia.